ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଭିଡ଼ିଓଟି ପୋଷ୍ଟ କରିବାକୁ ମୋର 2 ଦିନ ଲେଟ୍ ହେଇଯାଇଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆମେ ସକାଳେ ପ୍ଲାନିଂ କରିଥିଲୁ ମନ୍ଦିର ଯିବା ପାଇଁ। ସକାଳେ ବହୁତ ଜୋରରେ ଖରା ହେଉଥିବାରୁ ଆମେ ଅପରାହ୍ନ 4ଟା ବେଳେ ଏବେ ବାହାରିଲୁ। ଏବେ ବହୁତ ଚେଞ୍ଜ ହେଇଯାଇଛି ପାଗ, ଦେଖୁଥିବେ, ବହୁତ ପୁରା କାଉଁଲିଆ ପାଗ, ବର୍ଷା ଉଠିଲା ଟାଇପ୍ର ଦେଖାଯାଉଛି। ଆନ୍ଧ୍ରାରେ କେତେ ଖରା ଗରମ କେତେ ହେଉଛି ଜାଣିପାରୁଥିବେ। ନଦୀରେ ପାଣି ହିଁ ନାହିଁ ଟୋଟାଲି, ଦେଖିପାରୁଥିବେ। ଯେଉଁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଘରେ ନଥାଏ, ସେ ବର୍ଷ ମୁଁ ଯାଇକି ମନ୍ଦିରରେ ନହେଲେ ଘରେ ପୂଜା କଲାବେଳେ ମୁଁ ଠାକୁରଙ୍କୁ ରାକ୍ଷୀ ପିନ୍ଧେଇ ଦିଏ। ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିରକୁ। ଦର୍ଶନ କଲା ପରେ ଆମେ ବାହାରି ପଡ଼ିଲୁ ମାର୍କେଟକୁ, କିଛିଟା ସାମାନ କିଣାକିଣି କରିବାର ଥିଲା। ମାର୍କେଟ ଆସିଥିବେ, ମୋ ଫେଭରେଟ୍ ଜୁସ୍ ସିଙ୍ଗଡ଼ା ଆଉ ଜିଲିପି ନ ଖାଇଲେ ମୋ ମନ ଜମାରୁ ବି ଭଲ ଲାଗେନି। ଆମେ ଯେତେବେଳେ ବି ମାର୍କେଟ ଆସୁ, ଏଇ ଦୋକାନରେ ଆମେ ସିଙ୍ଗଡ଼ା ଜିଲିପି ଖାଇକି ହିଁ ଯାଉ, ନହେଲେ ଭଲ ଲାଗେନି। ମନ୍ଦିରରେ ଦର୍ଶନ ବି ହେଇଗଲା ଆଉ ଆମକୁ ଯାହା ସାମାନ କିଣାକିଣି କରିବାର ଥିଲା ତାହା ବି ସରିଗଲା। ତ ଆମେ ଏବେ ରିଟର୍ଣ୍ଣ ଯାଉଛୁ। ଆମେ ଫେରୁ ଫେରୁ ସନ୍ଧ୍ୟା ହେଇଗଲାଣି। ଦେଖିପାରୁଥିବେ ଆକାଶଟି କେତେ ସୁନ୍ଦର ଦେଖାଯାଉଛି। ମୋତେ ଏମିତିଆ ପାଗ ବହୁତ ପସନ୍ଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।